ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା, ଓ
ନନା, ଏ ତ ଭଲ ଲାଗୁଛି ଏ ଗାଁଟା।
ହଁ, ଚାଲ ଚାଲ ଚାଲ, ଯିବା ଚାଲ।
ଏଁ, ଏ ଦେଖୁନା କୋଠା ବାଡ଼ି, ହଁ, ଗଛ ବୃକ୍ଷ, ଭଲ ଦାନ ମିଳିବ।
ହଁ ହଁ, ଗଛ ବୃଛ ଭଲ ହେଇଛି ନନା, ସବୁଜିମା ଚାରିଆଡ଼େ।
ହୁଁ।
ଆହା
ଆହା, ଗୋଡ଼ ମୋର ଫୁଲିଲାଣି ବାଟ ଚାଲି ଚାଲି,
ନନା, ଆମେ ପହଞ୍ଚିଲେ ଅଞ୍ଚଳ ଚାନ୍ଦବାଲି,
ବୁଲିବା ଏ ଗାଁ ବାଲି ନରସିଂହପୁର,
ପଚାରି ବୁଝିବା ସବୁ ଲୋକଙ୍କ ଖବର ନନା, ଙ୍କ ଖବର।
ନା ଲୋକଙ୍କ ଖବର। ଗୋଟା କାମ କରିବା ମ, ଆଜି ଗାଁରେ ବୁଲିବାନି, ମଠରେ ବସିବା।
ଓ ହଁ, ଆଉ
ହଁ, ଲୋକମାନଙ୍କୁ ଖବର ଦବା ଗାଁରେ।
ତମେ ଆମ ପାଖକୁ ଆସ,
ଆସ, ଖାଲି କ'ଣ ଆସିବେ, ଦାନ ଆଣିକି ଆସିବେ।
ଦାନ ଆଣିକି ଆସ।
ହେଇତି ମୁଁ ଆଜି ସମସ୍ତଙ୍କର ନନା ହାତ ଦେଖିବି।
ହଁ ହଁ, ଆଜି ତମେ ଯୋଉଦିନ ହାତ ଦେଖୁଛ ନନା, ମାଡ଼ଖିଆ ବୁଦ୍ଧି କାଢୁଛ।
ଝଗଡ଼ା,
ନାଇଁ ଆମର, ଚାଲ ଚାଲ, ଭଗବାନ ତ ଦାନ ମୁଠାଇ ଦଉଛନ୍ତି, ଆମେ କାହିଁ ଏମିତି ବ୍ୟସ୍ତ ହବା। ଏଇଟା ହେଲା ବାଲିଗାଁ ନରସିଂହପୁର।
ହଁ,
ତମେ କିନ୍ତୁ ଗାଇଲା ବେଳେ ଆମ ଗୀତ କହିଦେଲ ଗାଁ ବାଲି ନରସିଂହପୁର।
କ'ଣ ଗୋଟା କହିଲି? ହଁ, ଗାଁ ବାଲି, ବାଲି ଗାଁ।
ଏଇ ଗାଁ ଏକା କଥା, ଆଉ କଣ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଏଇଠି ନନା,
ହଁ
ମହାପ୍ରଭୁ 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 ମହାପ୍ରଭୁ, ମୋ ମା ମାନଙ୍କୁ ଚାହିଁଥାଅ ମହାପ୍ରଭୁ। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଜୀବନ ଯାପନ କରନ୍ତୁ ମହାପ୍ରଭୁ। ମଣିମା, ହେଇ ନନା, ଏଇଠି ମା ଦାନ ଆଣିଲେଣି, ଆଣ ମା, ଆଣ ଆଣ ଆଣ।
ହଁ, ବାସ୍। ତାପରେ ଏ ଗାଁ ତାହେଲେ ନନା।
ହଁ, ଆସିଗଲା ନନା ଦାନ।
ହଁ ନନା, ଇଏ ଦାନରୁ ଜାଣି ହେଇଯାଉଛି ଏ ଗାଁ ମା ମାନେ ଭାରି ବଢ଼ିଆ।
ହଁ ଓ ହଁ,
ହଁ, ସେମିତି ଦାନ କର, ପୁଣ୍ୟ କର। ଦାନ କଲେ କ'ଣ, ପୁଣ୍ୟ କଲେ କ'ଣ ସବୁ।
ଏଇଠି ନନା, ନନା, ମା ମାନଙ୍କ ସାଙ୍ଗରେ ମନ ଖୋଲି ପଦେ ଦିପଦ କଥା ହବା କି?
ହଁ ହଁ, ଏଇ ମା ସାଙ୍ଗରେ ଆଗ କଥା ହବା।
ମନ ଖୋଲି ଦିପଦ କଥା ହବା।
ଏଇଠି ମା ଛିଡ଼ା ହେଇଛନ୍ତି, ମାଙ୍କ ସାଙ୍ଗରେ କଥା ହବା।
ମା ନାଁ କ'ଣ?
ସଂଯୁକ୍ତା ମହାରଣ୍ୟ।
ସଂଯୁକ୍ତା ମହାରଣ୍ୟ।
ମହାରଣ୍ୟ।
ଘୋର ଅରଣ୍ୟ।
ହଁ, ବୟସ କେତେ ହେଲାଣି?
40।
କ'ଣ କରନ୍ତି?
ରୋଷେଇବାସ, ଘର କାମ କରେ ଆଉ।
ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଅଛନ୍ତି, ଛୁଆ ପିଲା ଛୁଆ ଅଛନ୍ତି।
ପୁଅ ଝିଅ କ'ଣ?
ପୁଅ ଝିଅ, ଝିଅ ପୁଅ ଦୁଇଟା ଆଉ।
ସ୍ୱାମୀ କ'ଣ କରନ୍ତି?
ଜ୍ୟୋତିଷ କାମ କରନ୍ତି ଆଉ।
ବାପ ଘର କୋଉଠି?
ସ୍ୱର ମାର୍କୁଣା।
ନନା, ବାଲେଶ୍ୱର ଆଡ଼କୁ ଗଲାବେଳେ ଯୋଉ ସ୍ୱର ପଡ଼େ।
ହଁ ବା, ଗୋଟେ ଜାଗା ଅଛି ମାରକୋଣା।
ହଁ, ପଥର କାମ ହୁଏ।
ହଁ, ବାପଘର ଗାଁ ଭଲ ନା ଏ ଗାଁ ଭଲ?
ହଁ, ଏସବୁ ଗାଁ ଭଲ ଲାଗେ ଆଉ।
ବାପଘର ଗାଁ ଯେମିତି ଭଲ ଲାଗେ, ଏ ଗାଁ ବି ସେମିତି ଲାଗେ।
ଆଚ୍ଛା, ମା ଝୋଟି ପକେଇ ଜାଣିଛନ୍ତି?
ହଁ।
ଚାଉଳରୁ ଗୋଡ଼ି ବାଛିବା ଶିଖିଛନ୍ତି?
ହଁ।
ଘଷି ତାରିବା ଶିଖିଛନ୍ତି?
ହଁ।
ଗୋବର ଚକଟିଆ ଶିଖିଛନ୍ତି?
ହଁ।
ଆଉ ମା ଆମର ପୁରା।
ସବୁ ଶିଖିଛନ୍ତି। ଆଉ ହଉ, ଇଏ ମାଙ୍କୁ ଦିଅ।
ହଁ,
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ।
ବାহ,
କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ। ଅନାଦି ଅନନ୍ତ ହରି ଦୟା ସିନ୍ଧୁ ଦଇତାରି।
ଆହା,
ଲକ୍ଷ୍ମୀ ଦେବୀ ମନୁହାରୀ ପ୍ରଭୁ ପତିତ ପାବନ। ଜଗଜ୍ଜନ ହିତକାରୀ ଦଶ
ଆହା,
ବଢ଼ିଆ ବଢ଼ିଆ।
ଅବତାର ଧାରୀ।
ଆଚ୍ଛା ମା, ବାହା ହେଇକିରି ଯେତେବେଳେ ଆସିଥିଲ ଏ ଗାଁକୁ ବୋହୂ ହେଇକିରି, ଆଉ ମାର୍କଣା, ବାପଘର ମାର୍କଣା।
ମାର୍କୁଣା। ବାପଘର ସେଇ ପାଖାପାଖି ମଇତାପୁର।
ଆଚ୍ଛା, ଏ ଗାଁକୁ ଝିଅ ଘର।
ଏଇଟା ଝିଅ ଘର। ଇଏ ଝିଅ।
ଓହୋ, ଝିଅ ଘରକୁ ମା ଆସିଛି।
ଓହୋ,
ଏ ମାଙ୍କ ସାଙ୍ଗରେ କଥା ହବା। ମା, ମୋର ନାଁ କ'ଣ?
ସଂଯୁକ୍ତା ସାହୁ।
ବାପ ଘର କୋଉଠି?
ଧାମରା।
ଧାମରା ଏଇଠି ପାଖରେ?
ଆଜ୍ଞା।
କେତେ ବାଟ ଏଠୁ?
60 କିଲୋମିଟର ହେବ।
60 କିଲୋମିଟର ଦୂରରୁ ଏଠି ଆସି ବୋହୂ ହେଲ।
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
କଣ୍ଟ୍ରାକ୍ଟର।
ଆহ, ବଢ଼ିଆ।
ବଢ଼ିଆ। ଆଉ
ଆଉ ପିଲାମାନେ
2ଟା ଝିଅ।
ବଡ଼ ପାଠ ସାଠ ପଢ଼ିଲେ?
କେଡ଼େ କେଡ଼େ ହେଇଗଲେଣି?
ହଁ, ଜଣେ BSc କରୁଛି ଆଉ ଜଣେ +2 ଫାର୍ଷ୍ଟ ଇୟର୍।
ଆଚ୍ଛା, ହଁ।
ଇଏ ମା ତ ସପ୍ତମରେ ପଡ଼ିଲା ଭଳିଆ ଦେଖାଯାଉଛି, ଆଉ ଝିଅ କେମିତି BSc କଲାଣି?
ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ସ୍ୱାମୀ ଅଛନ୍ତି, ପିଲା 2ଟା ତ ବାହାରେ ରହୁଛନ୍ତି।
ଆଉ ଶାଶୁ ଶ୍ୱଶୁର?
ଶ୍ୱଶୁର ମରିଯାଇଛନ୍ତି, ଶାଶୁ ଅଛନ୍ତି।
ଶାଶୁ ଅଛନ୍ତି?
ହଁ।
ଭାରି ଅସୁବିଧା ହଉଥିବ ନା?
ହଁ।
ହଁ, ବହୁତ ବୃଦ୍ଧ ହେଇଗଲେଣି ତ।
ଆଚ୍ଛା,
ନାଇଁ ବା, ସେ ଅସୁବିଧା କ'ଣ, ଟିକେ କେଟରେ କେଟରେ ହଉଥିବ ନା, କଳିକଜିଆ ଲାଗୁଥିବ।
ନାଇଁ, ବହୁତ ଶାନ୍ତ ସିଏ।
ଭଲ ସେ
ହଁ।
ଭଲ ଭଲ,
ଯାହା ହଉ, ଏତେ ଦିନେ ଶୁଣିଲେ ବୋହୂ ମୁହଁରୁ।
ଶାଶୁ ଭଲ।
ଆଚ୍ଛା ଆଚ୍ଛା, ବଢ଼ିଆ।
ହଉ, ଶାଶୁଙ୍କର ସେବା କରନ୍ତୁ, ସୁଖୀ ରୁହନ୍ତୁ। ନନା, ଏଇଠି ବୟସ୍କ ଆଉ ଗୁରୁଜନ ମାନେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଡାକିବା।
ହଁ ହଁ, ତାଙ୍କ ସାଙ୍ଗରେ କଥା ହବା।
ଆଜ୍ଞା, ଇଆଡ଼େ ଆସିଲେ, ଇଆଡ଼େ ଆସିଲେ। ଆଜ୍ଞା, ନାଁ କ'ଣ?
ମଉସା ଛିଡ଼ା ହେଇଛନ୍ତି।
ଭଟ୍ଟକୃଷ୍ଣ ଦାସ।
ବଟକୃଷ୍ଣ ଦାସ। ବୟସ ଆଜ୍ଞା କେତେ ହେଲାଣି?
ବୟସ 80 ଉପରେ।
ଆଚ୍ଛା, ଇଏ ଗାଁର ପରିସ୍ଥିତି ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ପିଲାଦିନର ଗାଁ କଥା, ଏଠି ଆମର ରଜ ପର୍ବ ଭଲ ରକମ ପାଳିତ ହୁଏ।
ଆଚ୍ଛା,
ଆଚ୍ଛା
ତାପରେ ଏଠି ଜଗନ୍ନାଥ ମନ୍ଦିର ଅଛି, ଆଉ ସଦାନନ୍ଦ ମନ୍ଦିର ଅଛି, ସଦାନନ୍ଦ ମଠ ଅଛି,
ହଁ,
ଆଚ୍ଛା
ଆଉ ତାପରେ ଦାସିଆ ମଠ ବି ଅଛି,
ଆଚ୍ଛା,
ଆଚ୍ଛା
ଦାସିଆ ବାଉରୀ
ହଁ,
ଆଚ୍ଛା
ବାଲିଗାଁ ଏ ବି ଅଛନ୍ତି ଏଠି ପାଖରେ।
ଆଚ୍ଛା।
ଆଉ ଆମର ଏ ଚାନ୍ଦବାଲି ବ୍ଲକ ବାଲିଗାଁ ମାନେ ନରସିଂହପୁର ଗାଁ।
ହଉ ହଉ ହଉ।
ଆଚ୍ଛା ଆଚ୍ଛା।
ପୁଅ ଝିଅ କେତୋଟି?
ପୁଅ ତିନି ପୁଅ ତିନି ଝିଅ ବାହା ହେଇଯାଇଛନ୍ତି ସବୁ।
ଆଚ୍ଛା
ଆଉ ପୁଅମାନେ ସବୁ ଚାକିରି ଫାକିରି କରୁଛନ୍ତି।
ଆଚ୍ଛା
ଆପଣ ଚାକିରି କରିଥିଲେ ନା ବିଜନେସ୍?
ନା ନା, ମୁଁ ଚାକିରି ନୁହଁ, ମୁଁ ଘରେ ଥିଲି।
ଆଉ
ମୋର ସବୁ ମାନେ ଶିଷ୍ୟ ଅଛନ୍ତି, ମୁଁ ରୋଷେଇ କାମ କରେ ମଝିରେ ମଝିରେ,
ଆଚ୍ଛା।
ଆଚ୍ଛା, ହା ହା ହା,
ଏଇଆ କଥା। ଆଉ
ହଉ, ବଢ଼ିଆ ବଢ଼ିଆ।
ରୋଷେଇବାସ ଭଲ ଜାଣନ୍ତି?
ରୋଷେଇବାସ ଭଲ କ'ଣ ସେଇଭଳିଆ ଆଉ କ'ଣ।
ହଉ,
ଆଜ୍ଞା, ଆଉ ଗୋଟାଏ କଥା, ଆପଣ କହିଲେ ଯେ ଏଇଠି ଦାସିଆ ବାଉରୀଙ୍କ ମଠ ଅଛି।
ଆଜ୍ଞା,
ଦାସିଆ ବାଉରୀ ତ ଜନ୍ମ ହେଲେ ରେବତୀ ରମଣ ବାଲିଗାଁ, ପୁରୀ ଜିଲ୍ଲା।
ବାଲିଗାଁ, ସେ ବାଲିଗାଁ।
ଏ ବାଲିଗାଁ ସହିତ ଦାସିଆ ବାଉରୀଙ୍କର କ'ଣ ସମ୍ପର୍କ?
କେମିତି ଅଛି କ'ଣ ଅଛି ଆମେ ସବୁ ଗୋସ୍ୱାମୀ ଅମଳ କଥା, ସେ ଆମେ ତ ବିଶେଷ କହିପାରିବାନି।
ଆଜ୍ଞା,
ତେଣୁ ପୂଜା ପାଉଛନ୍ତି ଅଛନ୍ତି। ଆଉ ଚିଲମ ରଖିଦେଲେ ତାଙ୍କ ପାଖରେ ଗଞ୍ଜେଇ ଦେଇକିରି ସେ ବି ଧୂଆଁ ବାହାରେ,
ହଁ,
ଇତିହାସର କଥା।
କେମିତି କେମିତି ଲାଗୁଛି ନନା ମତେ?
ହଁ,
ତର୍ଜମା କଲେ ଦେଖିଲେ ବାହାରିବ ନିଶ୍ଚୟ।
ଏଇଠି ପଛରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଦିଅ। ଆଜ୍ଞା, ନାଁ କ'ଣ?
ନାଁ ମୋର ବିଦ୍ୟାଧର ସାହୁ, ଚାନ୍ଦବାଲି ବାଲିଗାଁ, ନରସିଂହପୁର ଘର।
ଆଚ୍ଛା
ଆଚ୍ଛା,
ଆମ ଗ୍ରାମରେ ଅନେକ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କୀର୍ତ୍ତନ ଗାଦି ଅଛି, ଶନି ମନ୍ଦିର ଅଛି, ଆଉ ଗୋପାଳମାନଙ୍କର ବହୁତ ତାଙ୍କର ପର୍ବରେ ଅନେକ ଜିନିଷ ନୂଆ ନୂଆ ସୃଷ୍ଟି କରନ୍ତି।
ଯାନି ଯାତ୍ରା ହୁଏ, ଭାଗବତ ଟୁଙ୍ଗି।
ଯାନିଯାତ୍ରା ହୁଏ, ଭାଗବତ ଟୁଙ୍ଗି ବି, ଭାଗବତ ଟୁଙ୍ଗି ଆମର ସେଠି ଅଛି, ଶନି ମନ୍ଦିର ବି ଭାଗବତ ଟୁଙ୍ଗି ହୁଏ।
ଆଚ୍ଛା, ଆଉ ବଢ଼ିଆ। ଆଉ ସାଧାରଣ ଲୋକ।
କ'ଣ କରନ୍ତି ଆଜ୍ଞା?
ଆଜ୍ଞା ମୁଁ ସାର୍ କଳାକାର। ଏ ଗାଁରେ 71 ମସିହା ମହାବାତ୍ୟା, ଘର ଦ୍ୱାର ସାର୍ କିଛି ନଥିଲା, 75 ଭାଗ ଘର ସାର୍ ପୁରା ଭୁଷୁଡ଼ି ପଡ଼ିଥିଲା।
ଆଜ୍ଞା, ଆଚ୍ଛା
ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋର ସାର୍ ସେତେବେଳେ ହେଇଥିଲା ବୋଧେ 16-17 ବର୍ଷ, 16 ବର୍ଷ ଭିତରେ।
ହଁ, କେତେବେଳେ ଆରମ୍ଭ ହେଲା ବାତ୍ୟା?
ବାତ୍ୟା ହେଲା ରାତି 2ଟାରୁ ଆରମ୍ଭ ହେଲା, 3 ଦିନ କାଳ ମହାବାତ୍ୟା ହେଲା।
ଆଚ୍ଛା,
ଏ ଗଛ ମାନେ ଗାଁରେ 75 ଭାଗ ଘର ଦ୍ୱାର କିଛି ନଥିଲା।
କ'ଣ 99 ବାତ୍ୟା ଠାରୁ ଆହୁରି ଅଧିକ?
ଆହୁରି ମାନେ 71 ବାତ୍ୟାଟା ମୁଁ ଛୋଟ ହେଇଥିଲି ସାର୍, ମୁଁ ପଢ଼ୁଥିଲି 7 କ୍ଲାସ୍ରେ ଦାଖା ସ୍କୁଲରେ।
ଆଚ୍ଛା ଆଚ୍ଛା, ହଁ
କିନ୍ତୁ ତାପରେ ମୁଁ ଦେଖିଲି ଛୋଟ ହେଇଥିଲା ଗାଁ ଭିତରେ ସାର୍ ଆମର ଗୋଟେ ବଡ଼ ଖଞ୍ଜା ଥିଲା, ମାଟି ଖଞ୍ଜା।
ହଁ,
ଏଇ କୋଠା ଘରକୁ ସମସ୍ତେ ପଳେଇ ଆସିଲେ, ଗାଁ ଭିତରେ ଯେତେ ଏ କୋଠା ଘରକୁ ସମସ୍ତେ ପଳେଇ ଆସିଲେ।
ଆଚ୍ଛା,
ଶନି ମନ୍ଦିରର ଜଣେ ବଡ଼ ପୁଅ ସେଇ ଘରେ ଜନ୍ମ 2 ଜଣ ନେଇଥିଲେ, ଜଣଙ୍କ ନାଁ ଦିଆହେଇଥିଲା ତୋଫାନ।
ହଁ, ସେଇଦିନ
ସେଇଦିନ ରାତିରେ ସେଇ ଘର ଭିତରେ
ଆଚ୍ଛା।
କେଡ଼େ ଭାଗ୍ୟର କଥା।
ଦୁଇଟା ଡେଲିଭରି ହେଲା 2 ଜଣଙ୍କର।
ହଁ,
ଆମର ସେ ଶନି ମନ୍ଦିର ତାଙ୍କର ଜଣେ ବୋହୂ, ତାଙ୍କର ଗୋଟେ ପୁଅ ହେଇଥିଲା, ଏବଂ ଆଉ ଜଣେ ଗୋଟେ କଳାକାର, ସେ ତାଙ୍କ ଘରଟା ଏଠୁ ଉଠି ଯାଇଛନ୍ତି, ସେ ବି ଅଛନ୍ତି ଏବେ, ସେ 2 ଜଣ ଅଛନ୍ତି, ଜୀବିତ ଅଛନ୍ତି।
ଆଚ୍ଛା, ସେ ଏବେ ଅଛନ୍ତି। ଆଚ୍ଛା, ତାର ବାତ୍ୟାର ତାଣ୍ଡବ ଲୀଳା କେମିତି ହେଲା?
ତାଣ୍ଡବ ନୃତ୍ୟ ଏମିତି ହେଇଥିଲା ଭାବରେ, ସେ କଥା ମୁଁ ଭାଷାରେ ବି କହିପାରିବିନି। ଗାଁରୁ ଆପଣ ଦୌଡ଼ିକି ଘରକୁ ଆସିବା ବାଟରେ ନଡ଼ିଆ ଗଛ, ବାଉଁଶ ସବୁ ମାନେ ଝଟା ମୋଟା ସବୁ ଘର ଦ୍ୱାର ସବୁ ଶୋଇଯାଇଛି,
ଦୁଲ ଦାଲ ଭୁସ୍ ଭାସ୍,
ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ସବୁ।
କେବଳ କାନ୍ଥ ଅଛି ତ ଛପର ନାହିଁ, ଛପର ତ କାନ୍ଥ ନାହିଁ।
ବଡ଼ ବଡ଼ ମୋଟା ମୋଟା ଗଛ।
ବଡ଼ ଗଛ ନଥିଲା ଗାଁ ଭିତରେ, ନଡ଼ିଆ ଗଛ ସବୁ, ଏଇ ଯେଉଁ ଗାଁ ସବୁ ନଡ଼ିଆ ଗଛ ଅଛି, ନଡ଼ିଆ ପ୍ରଚୁର ଭାବରେ ନଡ଼ିଆ ପଡ଼ିଥିଲା। ଆଉ ଏଇ ଯେଉଁ ଆଗରେ ଆମର ମହାଦେବ ମନ୍ଦିର ଅଛି, ସେ ମନ୍ଦିର ପାଖାପାଖି ହାରାହାରି ମାନେ ଆମ୍ବ ଗଛ ଡାଳ ଫାଳ ସବୁ ଭାଙ୍ଗି ଯାଇଥିଲା।
ଆଚ୍ଛା, ହଁ,
ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ଆପଣ ଆସିପାରିବେନି, ଗାଁ ଗହଳି ତୁଠ ଏଠି ଯେଉଁ ବହୁତ ଭୟଙ୍କର ଥିଲା। ଏଠି ଦୁଇ ପଟରେ ବହୁତ କିଆ ଥିଲା, ପୁରା ଏଇ ଘର ଉଞ୍ଚା ପର୍ଯ୍ୟନ୍ତ କିଆ ଦୁଇ ସାଇଡ଼୍ରେ ଥିଲା।
ଆଚ୍ଛା ଆଚ୍ଛା,
ଆରେ ବାବା।
ଆପଣ ଜଣେ ସେତେବେଳେ ଲୋକ ସଂଖ୍ୟା ଏତେ ନଥିଲେ, ଲୋକ ସଂଖ୍ୟା କମ୍ ଥିଲେ, ତେଣୁକରି ଗାଁକୁ ଯେଉଁମାନେ ସବୁ ଆସନ୍ତି ସେମାନେ ସବୁ ଦେଖନ୍ତି ଯେ ଗାଁରେ ବୋଧେ ଗୋଟେ ପଟି ରାସ୍ତା ଥିଲା, ଖାଲି ମାଟି ରାସ୍ତା, ମାଟି ରାସ୍ତା ଖାଲି ଥିଲା, ଏସବୁ ନଥିଲା ସେତେବେଳେ।
ଏବେ ପାଣିରେ ବି ବୁଡ଼ି ଯାଇଥିବ
ପାଣିରେ ଆଜ୍ଞା ବୁଡ଼ି ଯାଇଥିଲା, ଯେଉଁ ଇଏ ହେଇଥିଲା ବନ୍ୟା, ବନ୍ୟାରେ ଏଠିକି ସାର୍ ପାଣି ଆସିଥିଲା।
71। ଆଚ୍ଛା, ଏଇ ବିଜୁଳି ବତି
ବିଜୁଳି ବତୀ ସେତେବେଳେ ଆଜ୍ଞା ଡିବିରି ବତୀ ନଥିଲା, ଅନ୍ଧକାର। ଆମେ ଯେତେବେଳେ ପାଠ ଶିଖୁ ସେତେବେଳେ ମୋର ସେ ଗାଁରେ ମୁଁ ଗୋଟେ ଡିବି ଲଗେଇକି ମୁଁ ପାଠ ଶିଖେ।
ଦିଆ।
ଆଚ୍ଛା, ଆପଣଙ୍କ ଅଭିନୟର ସଂଳାପ ଗୋଟା ଶୁଣେଇଲେ।
ଲୋକକୁ ବ୍ୟଙ୍ଗ କରିବା ଉଦ୍ଦେଶ୍ୟରେ ସଂଳାପଟି ନୁହେଁ। ଥମି ନାହିଁ ପାଦ, ଥମି ନାହିଁ, ଚାଲିବାର ବାଟ ସରି ନାହିଁ, ଚାଲିବାର ଅଛି ଅନେକ ଦୂର, ସେହି ଦୂର ଦିଗ୍ବଳୟ ଦିଗନ୍ତ ବିସ୍ତାର।
ଆଚ୍ଛା,
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଜଣେ ଅତି ସାଧାରଣ ଏବଂ ସରଳ ସ୍ୱଭାବ ଲୋକ।
ହଁ,
ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରି ପ୍ରଥମ ସରପଞ୍ଚ ପରେ ଚେୟାରମ୍ୟାନ୍ ଭାବରେ ଆପଣମାନଙ୍କର ମୁଁ ଅନେକ ସେବା କରିଆସିଛି।
ଆଚ୍ଛା
ଆଜି ସେଇ ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କର ସ୍ନେହ ଶୁଭେଚ୍ଛାକୁ ପାଥାଇ କରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ MLA ଭାବରେ ଆପଣମାନଙ୍କର ସେବା କରିବାକୁ ମୁଁ ଚାହେଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ 75 ବର୍ଷ ଧରି ଅତ୍ୟାଚାରୀ ବ୍ରିଟିଶ ସରକାର ହାତରେ ଆମ ଦେଶକୁ ମୁକ୍ତ କରି ତା ଶାସନ ତ ସମସ୍ତେ ବୁଝି ଆସୁଛୁ।
ଆଚ୍ଛା,
ତଥାପି ଦେଶର ଦାରିଦ୍ରତା, ନାରୀ ଧର୍ଷଣ, ଚୋରି, ଡକାୟତ, ରାହାଜାନୀ, ବ୍ୟଭିଚାର ଅନେକ ଭାବରେ ବଢ଼ି ଚାଲିଛି। କିନ୍ତୁ କାହିଁକି? ଆମ ଦେଶ ହେଉଛି ଆଜ୍ଞା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକ ସମସ୍ତ ଦାୟିତ୍ୱକୁ ନ୍ୟସ୍ତ କରିପାରିଲେ ଆମ ଦେଶ ପ୍ରଗତି ହେବ।
ବାহ,
ସୁନା ଉତ୍ପାଦନ କ୍ଷେତ୍ରରେ ପରିଣତ କରିଦେବି।
ସୁନା ଉତ୍ପାଦନ କ୍ଷେତ୍ର।
ଆଚ୍ଛା ଆଚ୍ଛା, ବଢିଆ, ତାଳି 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 ତାଳି।
ଯାହା ହଉ ଭଲ। ଆପଣ ବାସ୍ତବ ଜୀବନରେ ରାଜନୀତି କରିଛନ୍ତି ନା କରିନାହାନ୍ତି?
ରାଜନୀତି ଭିତରକୁ ସାର୍ ଯାଇନାହିଁ, କଳାକାର ଲାଇଫରେ ବହୁତ ଦୁଃଖ ଟ୍ରକ୍ ଉପରେ।
କିନ୍ତୁ ଆଜି ମନେ ରଖନ୍ତୁ ଆଜ୍ଞା, ଆପଣ ଯଦି ଯୋଉ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ ଆପଣ ଜିତିଯିବେ।
ଆଉ ଗୋଟେ କଥା ହେଉଛି, ମୋର ପୁଅ ବୋହୂ ବର୍ତ୍ତମାନ କଳାକାର, ମାମା ମୋର ବୋହୂ, ଆଉ ଗୁନୁ ହେଉଛି ମୋର ବର୍ତ୍ତମାନ ପୁଅ।
ଆଚ୍ଛା, ଏ ନନା ଦେଖିଛି ରେ, ଦେଖିଛି ଦି ଜଣକୁ।
ହଁ,
ସେ ସାର୍ଙ୍କର ନିର୍ଦ୍ଦେଶରେ ତିନି ଖଣ୍ଡ ନାଟକ ବର୍ତ୍ତମାନ ରଙ୍ଗମହଲରେ ଆମର ସାର୍ଙ୍କର ନାଟକରେ
ଆଚ୍ଛା
ହଁ,
ମୋର ବୋହୂ ପାଠ କରିଛି, ମୋ ପୁଅ ବି ପାଠ କରିଛି, ବର୍ତ୍ତମାନ କଳିଙ୍ଗରେ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ବଢିଆ ବଢିଆ ଅଭିନେତା ଅଭିନେତ୍ରୀ।
ଆଉ ନାଟୁଆ ପରିବାର।
ତାଙ୍କୁ କହିବେ ଆମେ ଦି ନନା ଆସିଥିଲୁ।
ନାଟୁଆ ପରିବାର ଆମେ ସମସ୍ତେ ବହୁତ। ମୋ ବୋହୂ ଗୋଟେ ବଡ଼ ଗୋଟେ ଗୀତ ଫୀତ ବି ଗାଏ।
ନନା ଆଉ ଡେରି କରନା, ଗୋଟି ଗୋଟି କରି ସମ୍ପର୍କର ଗୁଆ ବଢାଅ।
ହଁ, ହଉ ହଉ ହଉ, ମା ମାନେ ହାତ ଦେଖାନ୍ତୁ।
ହଁ,
ହଁ ଆଜ୍ଞା, ହଉ ମଉସା ଆପଣ ରଖିଥାନ୍ତୁ ଏ ଗୁଆକୁ, ଆପଣମାନେ ହେଲେ ଆମ ଚ୍ୟାନେଲ ଆଉ ସଦସ୍ୟ।
ପ୍ରାର୍ଥନାର ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ବଢ଼ିଆ ଲାଗିଲା, ହଁ, ବାତିଆ କଥା ଭଲ ଲାଗିଲା।
ନନାରେ ଡେରି କରିବାନି, ଝଟ ଯିବା ଝଟ ଯିବା।
ହଁ, ଆହା, ଏତେ ଦୂର ବାଟ ଶ୍ରୀକ୍ଷେତ୍ରରୁ ଚାନ୍ଦବାଲି,
ଆହା, କହୁଥିଲ ଚାଲି ଚାଲି ପାଦ ଗଲା ଫୁଲି,
ଏବେ ମୁଁ ଭାବୁଛି ନନା କାହିଁକି ଆସିଲି।
ବାଟଘାଟରେ କୁମ୍ଭୀର ସାବଧାନ କଲି ନନା, ସାବଧାନ କଲି।
ହଁ, କଣ?
ଇଏ କୁମ୍ଭୀର ଅଞ୍ଚଳରେ ନନା।
ହଁ
ବାଟରେ କୁମ୍ଭୀର, ଘାଟରେ କୁମ୍ଭୀର, ନଈରେ କୁମ୍ଭୀର, ନାଳରେ କୁମ୍ଭୀର, ଚୁଲି ମୁଣ୍ଡରେ କୁମ୍ଭୀର, ଚାଳ ମୂଳରେ କୁମ୍ଭୀର, ସିଢ଼ି ଉପରେ କୁମ୍ଭୀର, ବାଡ଼ି ଭିତରେ କୁମ୍ଭୀର, କୂଅରେ କୁମ୍ଭୀର, ପୋଖରୀରେ କୁମ୍ଭୀର, କୁମ୍ଭୀର କୁମ୍ଭୀର କୁମ୍ଭୀର।
ହଁ, ଆଉ ଦିଟା ନନା ଛାଡ଼ିଗଲ ମ।
କଣ କଣ?
ଭାତ ହାଣ୍ଡିରେ କୁମ୍ଭୀର, ଦେଇ ପିଣ୍ଡିରେ କୁମ୍ଭୀର। ଇରେ ହେଇ ନନା, କଣ ବାସ୍ନା ହେଲା? ଇ ଏ ମାଉସୀ ମୁଢି ଭାଜୁଛି ଏଇଠି।
ନନାରେ ମଲ୍ଲି ଫୁଲ ଭଳିଆ ଧୋବ ଫର ଫର ମୁଢି।
ଆହା, ଏ ନନା ବଡ଼ ବଡ଼ ମୁଢି। ଆଉ ଇଏ ନନା, ଇଏ ଚାଉଳ କୋଉ ଚାଉଳ କହିଲ?
ଆହା, କୋଉ ଚାଉଳ?
ବଳଭଦ୍ର ପକ୍ଷୀରା।
ବଳଭଦ୍ର ପକ୍ଷୀରା।
ହଁ ହଁ, ଦେଖୁଛ କେଡ଼େ କେଡ଼େ ମୁଢି।
ହଁ, ମାଉସୀ କେଡ଼େ ସରଧାରେ ମୁଢି ଭାଜୁଛି ଦେଖ।
ଭାଜୁଥାଅ ଭାଜୁଥାଅ। ଆହା, ଭାଜବା ଭାଜବା, ଆମେ କଣ ଖାଇବୁ?
ବୁଝିଲ ନନା?
ଆମେ ଖାଇବୁନୁ ବା, ଏ ଖାଲି ଟିକେ ଦେଖୁଛୁ ଆଉ।
ନନା ମାଉସୀ ସାଙ୍ଗରେ ପଦେ କଥା ହବା।
ହଁ ହଁ, କଥା ହବା। ମା ନାଁ କଣ?
ଶ୍ରୁତିରେଖା ନାୟକ,
ହଁ, ସ୍ମୃତିରେଖା ନାୟକ। ଆହା,
ବାପଘର
ରାଜକନିକା ଜୋରଳ।
ରାଜକନିକା ନନା।
ନିକା ଜୋରଳ ଜୋରଳ।
ହଁ, ମଝିରେ ନଈ, ଏପଟେ ଚାନ୍ଦବାଲି, ସେପଟେ ରାଜକନିକା ନୁହଁ
ଏଇଠି ମା ମୋର ହସିଲାଣି। ଯା ହଉ ମା, ବଢିଆ ମୁଢି ଭାଜିଛୁ ଏଇଠି। ଆହା, ଯା ହଉ।
ନନା?
ହଁ ନନା, ନାଇଁ ବା ମୁଁ ଖାଇବିନି ବା, ମୁଁ ଖାଲି ଦେଖୁଛି କଣ
ଆଉ ଖାଲିଟାରେ କାହିଁ କଥାବାର୍ତ୍ତା ହଉଛ? ଇରେ ସେଇଥର ଅଇଁଠା କର ନବା, ହେଇ ଛୁଆ ପିଲା ଖାଇବେ, ଠାକୁରଙ୍କୁ ଭୋଗ ଲାଗିବ।
ନା ଖାଆନ୍ତୁ
ର ମୁଢି ସାଇଜଟା ଦେଖୁଛି କଣ ଏଟା।
ଖାଆନ୍ତୁ।
ନନା ଦେଖ, ବଳଭଦ୍ର ପକ୍ଷୀରା ଚାଉଳ ହେଲେ ଏଡେ ଏଡେ ମୁଢି ହଇ।
ହଁ, ଗୋଟେ କାମ କରୁନା, ହାତରେ କଣ ମାପିବ, ଦାନ୍ତରେ ମାପ, ଜାଣି ହବ।
ଆହା,
ମାପିଲ ମାପିଲ, ହଁ ମାପ ମାପ ଟିକେ।
କେଡ଼େ କେଡ଼େ ଦେଖୁଛ ନା? ଖାଇବିନି।
ନାଇଁ ବା, ମାପ ମାପ। ହଁ,
ମୁଁ ମାପିବି ନା ଆଉ। ନା, ଦାନ୍ତରେ କଣ ଗୋଟିଏ କଣ ମାପିବ?
ଆଉ
ମାପିବ ଯଦି ଏତିକି ଖଣ୍ଡେ ଧରିବ, ଏକାଥରେ ମାପିବ, ଭଲ ହବ ନା ଆଉ। ହଁ, ବଡ଼ ବଡ଼ ମୁଢି।
ଧନ୍ୟ କହିବ ତମକୁ।
କଣ
ଆଉ ଇରେ ବସିକି ସିଧା ସେଇଟାକୁ ଅଇଁଠା କରିଦେଲ, ପିଲା ଛୁଆ ଖାଇବେ ବା,
ମା, କଣ ଇଏ ଠାକୁର ପୂଜା ହେଇଥାନ୍ତା?
ନା,
ଆଉ ଠାକୁର ପୂଜା ତ ହେଇନଥାନ୍ତା ଆଉ।
ନହେଲେ ଗୁରୁ ଗୁରୁଜନ ଖାଇବେନି।
ହୁଁ, ଗୁରୁ ଗୁରୁଜନ ସେଇଆକୁ ଖାଇବିନି, କେମିତି ପୂଜା ହୁଏ?
ହଁ, ଆଚ୍ଛା ମା, ଉବୁଜା ଯୋଉ କହନ୍ତି, ଏ ଉବୁଜାଟା କଣ?
ହଁ
ଉବୁଜା ପାଣି ଦିଆହବ,
ହଁ,
ହଁ,
ବାଇଶ ଉଠା ପଡ଼ିବ, ଲୁଣ ପଡ଼ିବ, ତାପରେ ଉବୁଜା ହବ, ତାପରେ ଭଜା ହବ ବାଲିର କଞ୍ଚିର।
ଆଚ୍ଛା ଆଚ୍ଛା,
ଆଚ୍ଛା, ବାପ ଘରୁ ଖାଲି ଏଇ ମୁଢ଼ି ଶିଖିଥିଲ ନା ଆଉ କଣ ସବୁ ଶିଖିକିରି ଆଇଛ?
ସବୁ ଶିଖିଛି।
କଣ କଣ ଶିଖିଛ ମା?
ପିଠା କରିବା କତିରୁ, ମୁଢ଼ି ଭାଜିବା କତିରୁ, ଖଇ ଭାଜିବା କତିରୁ, ବାଡ଼ି ହାଣି ଶାଗ ପକେଇବା, ସବୁ ପ୍ରକାର ଶିଖିଛି।
ହଁ
ଆଚ୍ଛା, ଶାଶୁ ନଣନ୍ଦ ଯା ଏମାନଙ୍କ ସହିତ କେବେ କେମିତି କଜିଆ କରିବା ଶିଖିନ?
ସେମିତି ଘର କରିକି ଆଉ କେଉଁଠି କଜିଆ ନାହିଁ ଯେ ଆଉ
ହଁ ବା, ମା ଭଲ
ନା ଯଦି କଳି କଜିଆ ହେଲା ପାରେ କିଏ? ଆପଣ ପାରନ୍ତି ନା ସେମାନେ ପାରନ୍ତି?
ମୁଁ ପାରେ ନା, ମୁଁ ପଳେଇ ଯାଏ। ମୁଁ ମୁଣ୍ଡ ଇଏ ପ୍ରେସର ମୁଣ୍ଡ ବୋଲିକି ମୁଁ ପଳେଇ ଯାଏ।
ଚିଡ଼ିଯା।
ଯାଇକି ପଡ଼ୋଶୀ ଗୋଟେ ଖୁଡ଼ି ଶାଶୁ ତାଙ୍କ ଘରେ ବସେ, ସିଏ ବୁଝାନ୍ତି କାହିଁକି ପାଟି କରୁଛୁ ତୋ।
ହଁ, ସେ କିଏ ସେ ପାଟି କରୁଛି? ମୁଁ ଆଜି ପଚାରିବି, ଚାଲ ମତେ ନେଇକି।
କାହାକୁ ପଚାରିବ?
ହଁ,
ପର ଗାଁ କୁଆଡ଼େ ଯାଅନି।
ଏଡ଼େ ବଢିଆ ମାଟା ମୁଢ଼ି ଭାଜି ପକଉଛି, ସବୁ ଶିଖିଛି, ତାକୁ କିଏ ଗାଳି ଦଉଛି? କଳି କଜିଆ ଏଇଠି ଲଗଉଛ? ହେଇଟି ମା ମୋର କାନ୍ଦିଲାଇ, ତୁ କାନ୍ଦନା ମା, ମୁଁ ଅଛି, ହେଲା।
ଆରେ ମା କାନ୍ଦୁଛ କାହିଁ?
ହଁ
ଘର ପରିବାର ଯୋଉଠି ମନ ମାଳିନ୍ୟ ସେଇଠି। ଆଜି ଦଶ ମନ ଦଶ ହେଇଛି, ଭାଙ୍ଗି କୁଦି କାଲି ସକାଳୁ ପୁଣି ଠିକ ହବ।
ହଁ, ସେଇଆ ବାସ୍।
ଇରେ ହେ ନନା ହେ,
ନା ମା, ମୁଁ ସଜାଡ଼ି ଦଉଛି। ହଁ ହଁ, ନାଇଁ ବା, ମା ଆମର ଭଲ ମା ନା।
ସେ ମା ମନ ମାରି ବସିଛି। ହଉ ମା, ନନା, ଡେରି କରନି, ସମ୍ପର୍କର ଗୁଆ ଦିଅ।
ମାଲୋ ମାଲୋ, କଳିକଜିଆ କଲେ କ'ଣ ମିଳିବ?
ନେଇଗଲେ ବି ମନ ଦୁଃଖ କରିବି ନା।
ଯିଏ ଯାହା କହିବ ସହିଯିବୁ। ଆଲୋ ସଖୀ ଆପଣା ମତ।
ଆଲୋ ମା, କଳି କଜିଆ ନଥିଲେ କଣ ଘର ଘର ଭଳିଆ ଲାଗିବ?
କିଏ କ'ଣ ନେଇ ପଳେଇ ଯାଉଛି ସେଇଆ,
କିଏ କଣ ଏଠି ନଉଛି?
ନା,
ଆଉ ନବା ଲୋକ ଯିଏ ମୁଢି ପୁଡା ପୁଡା କରି ନଉଛି।
କିଏ କଣ ଆଉ କିଏ କ'ଣ ଏଠି ଦୁନିଆରୁ ନେଇଯାଉଛି? ସେ
ନା ନା, କିଏ ନଉଛି ନା କିଏ ଦଉଛି?
କେହି ଜାଗା ବାଡ଼ି ଘର ଦ୍ୱାର କେହି କିଛି ନେବେ ନା।
ଦୁନିଆଟା ସ୍ୱାର୍ଥପର, ଦଉଥବୁ ଯଦି ଭଲ, ନଦେଲେ ସେଇଠୁ କଟ।
ହଁ
ପିନ୍ଧିଥିବା ବସ୍ତ୍ର ତ ଚୋରି ଓହ୍ଲେଇକି ରଖିଦଉଛନ୍ତି ଆଉ।
ନେଇଯାଉଛନ୍ତି ଏଠି କ'ଣ କିଛି ରଖେଇ ଦଉଛନ୍ତି ନନା? ଏଠି ବା କୋଉ ଛଟକରେ ନେଇ କଟକରେ ଉଠଉଛନ୍ତି। ହଉ ମା, ଭଲ ଲାଗିଲା।
ଆଜ୍ଞା।
ହଉ, ଏ ଗୁଆକୁ ସାଇତି ରଖିଥା। ଆଜିଠାରୁ ଆମ ଚ୍ୟାନେଲ ତରଫରୁ ମୁଢ଼ି ଭଜାଳି ସଦସ୍ୟା ହେଲା।
ହଁ, ଯିବା ଯିବା ଯିବା।
ଚାଲ, ଥାଉ ଥାଉ ବା, ତେମେ ଚାଲୁନା, ତେମେ ଚାଲ ବା।
କାହିଁ କଣ ଆଗା ଥିଲା ଭଳିଆ ଲାଗୁଛି?
ନାଇଁ ବା, ଚାଲ, ଆଗରେ ଚାଲ। ହଁ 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 ହଁ, ଚାଲ।
ଆସ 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 ଆସ, ଆସିଲ ଝଟ ଆସ।
ନନା ଗଲାତି ଗଲା ନା ନାଇଁ ବା? ଯା ମା, ଶୁଣ, ମନ ଦୁଃଖ କାହିଁ କରିବା?
ନା ନା।
କିଏ କ'ଣ ନେଇଯାଉଛି? ହେଁ, ମଲା ବେଳକୁ କୋକେଇରେ ଖାଲି ହାତରେ ଯିବା, ଛଖଣ୍ଡି ବାଉଁଶ ସହ ଆଉ କେହି ବି ଯିବେନି। ଆମେ କ'ଣ କିଏ କାହାକୁ ନେଇଯାଉଛୁ? ଏଇଠି ମୁଁ କ'ଣ ନେଇଯାଉଛି? ଏଇ ମୁଢ଼ି ଦିଟା ଖାଲି ନେଇକି ଯାଉଛି ନା। ହଉ, ସାଢ଼େ କୁଆଡ଼େ ଅନଉଛୁ? ବସେଇଲ କ'ଣ ଆଣି ମତେ?
ଆରେ ଏଇଟା ଶନିଶ୍ଚରଙ୍କ ମନ୍ଦିର, ନବଗ୍ରହ ମନ୍ଦିର, ଶାରଦାଙ୍କର ପୀଠ, ପାବନ ପୀଠ।
ଓହୋ,
ଏଇଠି ମୁଣ୍ଡିଆ ମାର
ଓମ୍ ସଂ ଶନିଶ୍ଚରାୟ ନମଃ।
ନମଃ।
ହଁ, ଆଚ୍ଛା, ଇଏ କ'ଣ ସବୁ?
ଏଇଠି ଲାଲ ଅଛି, ହାରମାନିଆ ଅଛି, କୁନି ଝିଅ ଅଛନ୍ତି, ଆଉ ଜଣେ ପଣ୍ଡିତ ଭଳିଆ ଲାଗୁଛନ୍ତି ସିଏ ଅଛନ୍ତି, ସେ ଭାଇମାନେ ବସିଛନ୍ତି, ଗାନା ଟାନା ବୋଧେ ହବ।
ଆଚ୍ଛା, ହଁ ଭାଇମା, ଆଉ ହଉ
କୁନି ଝିଅ କଣ ଗୋଟେ ଗାଇଲ ଆମେ ଶୁଣିବୁ।
ଆ ଜହ୍ନ ଆରେ ଜହ୍ନ
ଆହା
ଆ ଜହ୍ନ ଆରେ ଜହ୍ନ ମକୁନି ହାତରେ ପଡ଼ରେ ଖସି, ମକୁନି ହାତରେ ପଡ଼ରେ ଖସି, ଦେବାକୁ ଟିକିଏ ରାହା। ଆ ଜହ୍ନ ଆରେ ଜହ୍ନ ଆ ଜହ୍ନ ଆରେ ଜହ୍ନ ସାଇତି ରଖିଛି ତୁମ ପାଇଁ ମୁଁ ଯେ ନଡ଼ିଆ ଚିନି ମିଠାଇ, ରତନ ପଲଙ୍କେ ଶୁଆଇ ଦେବି ମୁଁ ଆନନ୍ଦରେ ଗୀତ ଗାଇ। ସାଇତି ରଖିଛି ତୁମ ପାଇଁ ମୁଁ ଯେ ନଡ଼ିଆ ଚିନି ମିଠାଇ, ରତନ ପଲଙ୍କେ ଶୁଆଇ ଦେବି ମୁଁ ଆନନ୍ଦରେ ଗୀତ ଗାଇ। ଅଝଟ ହୋଇଲେ ଶୁଆଇ ଦେବି ମୁଁ, ଅଝଟ ହୋଇଲେ ଶୁଆଇ ଦେବି ମୁଁ, ଗାଇ ମୁଁ ଗୀତ ବାଇଆ। ଆ ଜହ୍ନ ଆରେ ଜହ୍ନ ଆ ଜହ୍ନ ଆରେ ଜହ୍ନ।
ରହିଯା ନନା, ଝିଅଟା ଆର କଣ୍ଠଟି ଭାରି ଭଲ।
ଆହ, ବଢିଆ ଗାଇଲା କୁନି ଝିଅଟା। ହଁ
ହଁ, ନୂଆ ନୂଆ ଶିଖୁଛି ବୋଧେ ଝିଅଟା ଆମର।
କୁନି ଝିଅ ଲୋ, ନା କଣ ମା?
ବଢ଼ିଆ ବଢ଼ିଆ
ବର୍ଷାରାଣୀ ମହାରଣ୍ୟ।
କୋଉ ଶ୍ରେଣୀରେ ପାଠ ପଢୁଛ ମା?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଦଶମ।
ଏଇଠି ଜଣେ ପଣ୍ଡିତ ଲୋକ ଅଛନ୍ତି, ଟିକେ କଥା ହବା।
ହଁ
ଆଜ୍ଞା ପଣ୍ଡିତ ମହାଶୟ, ନା କଣ?
ସୁଶାନ୍ତ କୁମାର ମହାରଣ୍ୟ।
ଏଇ ସାଙ୍ଗିଆଟା ଆମେ ନନା ନୂଆ ଶୁଣିଲୁ
ହଁ, ଘୋର ଅରଣ୍ୟ ମହାରଣ୍ୟ।
ନୁହଁ? ହଉ ଆଜ୍ଞା, ଆଗରୁ ଆଦିଶଙ୍କରଙ୍କ ପରମ୍ପରାରେ ଇଏ ଅରଣ୍ୟ, ସରସ୍ୱତୀ
ଆଜ୍ଞା।
ହଁ
ଏସବୁ ସାଧୁମାନଙ୍କ ଉପାଧି ଥିଲା।
ଆଜ୍ଞା।
ଏବେ ବି ଏ ଉପାଧି ସବୁ ଅଛି, କିନ୍ତୁ କୋଉ କୂଳରେ ସାଙ୍ଗିଆ ମହାରଣ୍ୟ ଆମେ ପ୍ରଥମ ଥର ଶୁଣୁ।
ହଁ, ଶୁଣିଲୁ ବା ଭାଇନା।
ଆମର ଯାଜପୁର ବିରଜା ମାଙ୍କ ପାଖରେ ଅଛନ୍ତି।
ସେବକ ଯୋଉମାନେ, ସେମାନେ
ଆଜ୍ଞା।
ବୟସ କେତେ ହେଲାଣି ଆପଣଙ୍କୁ?
ମହାରଣ୍ୟ।
ବୟସ 46 ହେଇଯିବ।
ଆଉ ଏବେ କ'ଣ କରୁଛନ୍ତି?
ଏବେ ଜ୍ୟୋତିଷ କର୍ମକାଣ୍ଡ।
ଓ, ଜ୍ୟୋତିଷ।
ଆଜ୍ଞା, କର୍ମକାଣ୍ଡ, ଶନି ମନ୍ଦିର ପୂଜାରୀ।
ନନା ଟିକେ ହାତ ଦେଖେ,
ଆଉ ଆଧ୍ୟାତ୍ମିକ ଚେତନା ଉପରେ ଆମର ଯେଉଁ ଗାଇବା ବଜେଇବା ଏସବୁ ହେଉଛି, ଏ ଆମ ଦ୍ୱାରା ସବୁ କରାଯାଉଛି।
ଏସବୁ ବି ଜାଣିଛନ୍ତି। ଆଚ୍ଛା ଆଜ୍ଞା, ଜ୍ୟୋତିଷ କାମ କୋଉଠି କ'ଣ କେମିତି କରନ୍ତି? କେମିତି
ଆମେ ଗାଁରେ, ଚାନ୍ଦବାଲିରେ, ସବୁ ଜାଗା। ଆଉ ଆଜ୍ଞା, ବାଲେଶ୍ୱର, କଟକ।
ବାହାରକୁ ଯାଅ, ଭଲ ଭଲ ଲୋକ ଡାକନ୍ତି? ଆଚ୍ଛା, ସତରେ କ'ଣ ଜ୍ୟୋତିଷ ବିଦ୍ୟା ସତ?
ଆଜ୍ଞା, ନିଶ୍ଚୟ। ଜ୍ୟୋତିର ଆଖି ଆଉ ଆଖି ସଦୃଶ ଆମର ପାଠ। ଆଉ
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ବାପା, ମା, ଭାଇ ଆଉ ମୋର ପିଲା ଛୁଆ, ମୋର ପୁଅ ଗୋଟେ, ଝିଅ ଗୋଟେ।
ଭରା ପରିବାର, ସୁଖୀ ପରିବାର।
ଆଉ ପୁଅ ବି କମ୍ପ୍ୟୁଟର ଏବେ ପାସ୍ କରିକି ଆସିଛି ଆଉ କମ୍ପ୍ୟୁଟର ଜାତକ ତିଆରି କରୁଛି।
ଆଚ୍ଛା, ବାପାଙ୍କ ବୃତ୍ତିରେ ପୁଅ ପଶିଗଲାଣି।
ଆଜ୍ଞା।
ଇଏ ଭାଇଙ୍କି ଟିକେ ଦେଲେ।
ଭାଇ ନା କ'ଣ?
ନିରଞ୍ଜନ ବେହେରା।
ଆଚ୍ଛା ନିରଞ୍ଜନ ଭାଇ ମୋର, ଏ ଢୋଲକ ଗୁରୁ କିଏ, କାହାଠୁ ଶିଖିଲେ?
ମୋ ବଡ଼ ବାପା।
ଭାଇ ଆମର ଶାରୀରିକ ଭିନ୍ନକ୍ଷମ,
ଆଚ୍ଛା,
ପିଲାଦିନୁ କ'ଣ ଭଗବାନ ଗୋଡ଼ ଦିଟାକୁ ଏମିତି କରିଦେଇଥିଲେ।
ଜନ୍ମରୁ।
ଆଜି ବି ଆଶାବାଡ଼ିରେ ଚାଲନ୍ତି ଆପଣ।
ଆଜ୍ଞା।
ଭିନ୍ନକ୍ଷମ ହେଇ ଜନ୍ମ ହେଇ ମଧ୍ୟ ନିଜ କଳାକୁ, ନିଜ ପ୍ରତିଭାଗତ କ୍ଷମତାକୁ ଏତେ ପ୍ରମାଣ କରିଛନ୍ତି, ଈଶ୍ୱର ଉପରେ ଥାଇକି ଆପଣଙ୍କ ପାଇଁ ଖୁସି ହଉଥିବେ।
କଳାକାରଟିଏ ହେଇଛନ୍ତି। ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ହଉ ନନା, ଭାଇ ଗୋଟେ ବଜେଇବେ, ତମେ ଗୋଟା ଗାଇବ।
ହଁ ହଁ, ହେ ମତେ କାହିଁ ଆ ଦେହରେ ପୁରଉଛ?
ସୂତ୍ର ଏଇଆ, ଭାଇ ଯୋଉ ତାଳରେ ବଜେଇବେ ତମେ ସେଇ ତାଳରେ ଗୋଟା ଗୀତ ଗାଇବ।
ହଁ, ଏ ନନା, ତମେ ମତେ ଗୋଟେ ହଇରାଣ।
ହେ ଗାଇ ଦଉନ ପଦେ।
ହଁ
ଭାଇ ବଜେଇଲ ବଜେଇଲ ଗୋଟା ତାଳ।
ହଁ, ଆଚ୍ଛା ହେଲା। ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର।
ହଁ,
ହଁ, ନଡ଼ିଆ ସଙ୍ଗେ ଖଇ ଡାଲାରେ ଥୋଇଥା, ଆଜି ପରା ଶନିବାର।
ଆଜି ପରା ଶନିବାର,
ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା।
ଗ୍ରହ ରାଜା ଥିବୁ ପୂଜା,
ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା, ଘୁଞ୍ଚି ଯିବ ଦୁଃଖ ତୋର, ଆଜି ପରା ଶନିବାର।
ଗ୍ରହ ରାଜା ଥିବୁ ପୂଜା, ଶନିବାର
ହଁ, ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର।
ରଖିଥା ଆଜି ପରା ଶନିବାର।
ଆରେ ଶନି କୋପେ ନଳ ରାଜା କାଟିଥିଲା ଘାସ, ଶନି କୋପେ ରାମଚନ୍ଦ୍ର ଗଲେ ବନବାସ।
ଆହା ଆହା,
ଶନି କୋପେ ନଳ ରାଜା କାଟିଥିଲେ ଘାସ, ଶନି କୋପେ ରାମଚନ୍ଦ୍ର ଗଲେ ବନବାସ। ଆରେ ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା।
ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଥିବୁ ପୂଜା,
ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା, ଶାନ୍ତ ହେବେ ଶନୀଶ୍ୱର, ଆଜି ପରା ଶନିବାର।
ଗ୍ରହ ରାଜା ଥିବୁ ପୂଜା, ଶନିବାର। ତା ଦିନି ଦିନ ତା ଦିନି ଦିନ ତା।
ହଁ, ଆଜି ପରା ଶନିବାର। ହଁ, ଆଜି ପରା ଶନିବାର।
ଏତେ ବଢିଆ ଗାଇଲେନ ନା, ତମ ପାଇଁ ଗୁଆଟା ନିଅ,
ଇଏ ଗୁଆଟାକୁ ମୁଁ ମୋ ଘରେ ତିନି ଓରି ଚାଳରେ ଖୋସିକିରି ରଖିବି, ଆଉ ଯେବେ ଘର ଛପର ହବ କାଢିଦେବି।
ରଖିଥବ ସାଇଜ। ହଁ, ହଉ ହଉ ହଉ। ଜ୍ୟୋତିଷ ମହାଶୟ, ଆପଣଙ୍କ ଉଦ୍ଦେଶ୍ୟରେ ଏ ସମ୍ପର୍କର ଗୁଆ, କୁନି ଗାୟିକା ମା ଆମର ତମ ଉଦ୍ଦେଶ୍ୟରେ ଇଏ ଗୁଆ, ଭାଇ ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ। ବାକି ରହିଲେ ଏଡ଼େ ସୁନ୍ଦର କଳାକାର, ଭିନ୍ନକ୍ଷମ କଳାକାର ଭାଇ ମୋର, ଆପଣ କାଳ କାଳ ଧରି ସକ୍ଷମ ହୁଅନ୍ତୁ, ଅନେକ ସକ୍ଷମ ବାଦ୍ୟଯନ୍ତ୍ର ଶିଳ୍ପୀଙ୍କୁ ଓଡ଼ିଶାର ତିଆରି କରନ୍ତୁ।
ବଢିଆ ବଜେଇଲେ।
ନନା,
ଝିଅ, ତୁ ଟିକେ ଭଲ କରି ଶିଖୁଥବୁ।
ଆହୁରି ପୁରା ଗାଁ ବୁଲିବାର ଅଛି, ଝଟ ଆସ।
ହଁ, ତୋ ଗଳାଟି ଭଲ ଝିଅ, ତୁ ନ ଶିଖିଲେ କଳା କୁଆଡ଼େ ଉଡ଼ିଯିବ।
ଓ ହଁ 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 ହଁ, ଚାଲ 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।